ଅଗଷ୍ଟ 14 ତାରିଖ ଦିନ କ୍ରାଇମବ୍ରାଞ୍ଚର ଟିମ୍ ସକାଳୁ ସକାଳୁ ପାରଳାଖେମୁଣ୍ଡିରେ ପହଞ୍ଚିଥିଲା। ପହଞ୍ଚି ଦିନ 12 ପ୍ରଥମେ ପାରଳାଖେମୁଣ୍ଡି ଥାନା ପରିସରରେ ଥାନା ଅଧିକାରୀଙ୍କ ସହିତ କ୍ରାଇମବ୍ରାଞ୍ଚର ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର ପ୍ରଥମେ ସବିଶେଷ ଆଲୋଚନା କରିଥିଲେ ଏବଂ 14 ତାରିଖ ଦିନ ହିଁ ଘଟଣାସ୍ଥଳରେ ପହଞ୍ଚି ପାଖାପାଖି 3 ଘଣ୍ଟା ଯୋଉ ସାଇଣ୍ଟିଫିକ ଟିମ୍ ଏବଂ ନିଜେ ଖୋଦ୍ ଡିଏସ୍ପି କ୍ରାଇମବ୍ରାଞ୍ଚର ଘଟଣାସ୍ଥଳରେ ପହଞ୍ଚିଥିଲେ। ସୌମ୍ୟଙ୍କ ସରକାରୀ ବାସଭବନରେ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ପାଖାପାଖି 3 ଘଣ୍ଟାର ତଦନ୍ତ ପରେ ବିଭିନ୍ନ ନମୁନା ସଂଗ୍ରହ କରି ସାଇଣ୍ଟିଫିକ ଟିମ୍ ଫେରିଯାଇଥିଲା ଏବଂ ଗତକାଲି ପାରଳାଖେମୁଣ୍ଡି ଥାନା ଅଧିକାରୀ ଏବଂ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟରେ ବୈଠକ ବସିଥିଲା ଏବଂ କେସ୍ର ସମ୍ପୂର୍ଣ୍ଣ ଫାଇଲଟି ଗତକାଲି ହସ୍ତାନ୍ତର ହୋଇଥିଲା। ଏବଂ ତାପରେ ଆଜି ପାରଳାଖେମୁଣ୍ଡି ଥାନା ପରିସରରେ ଦିନ 10ଟାରୁ ବର୍ତ୍ତମାନ ସୁଦ୍ଧା 11ଟା ହେଲାଣି, 5 ଜଣକୁ, ଫରେଷ୍ଟ ଡିପାର୍ଟମେଣ୍ଟର 5 ଜଣକୁ ଘନ ଘନ ପ୍ରଶ୍ନ ପଚରା ଉଚରା ଚାଲିଛି। ଆଉ କିଛି ସମୟ ପରେ ଯୋଉମାନଙ୍କୁ ଜେରା ହଉଛି, ସେମାନେ ଯେତେବେଳେ ପାରଳାଖେମୁଣ୍ଡି ଥାନା ଉପର ମହଲାର ତଳକୁ ଆସିବେ, ଆମକୁ ପ୍ରତିକ୍ରିୟା ଦେବେ ଏବଂ ସ୍ପଷ୍ଟ ହେଇଯିବ କଣ କଣ ସବୁ ନେଇ ପଚାରିଥିଲେ। କିନ୍ତୁ ଏଠି ଆମେ ସୂଚନା ଦେଇପାରିବା, ଯେହେତୁ ଡିଏଫଓ ଏବଂ ବିଦ୍ୟାଭାରତୀ ପଣ୍ଡା ଏବଂ ରୋଷେଇଆ ମନ୍ମଥ କୁମ୍ଭଙ୍କ ଉପରେ ଯେହେତୁ ବିଶେଷ କରି ତାଙ୍କର ପରିବାର ପକ୍ଷରୁ ଗୁରୁତର ଅଭିଯୋଗ ଆଣିଥିଲା ଏବଂ ହତ୍ୟାର ଅଭିଯୋଗ ଅଣାଯାଇଥିଲା ଏବଂ ସେମାନଙ୍କ ବିରୁଦ୍ଧରେ 302 ଦଫା ଲାଗି ଯୋଉ ପାରଳାଖେମୁଣ୍ଡି ଥାନା ଅଧିକାରୀ ମାମଲା ରୁଜୁ କରିଥିଲେ, ତା ଉପରେ ନେଇ ବର୍ତ୍ତମାନ ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି, ଯେହେତୁ 3 ଜଣଙ୍କ ବିରୁଦ୍ଧରେ ମୁଖ୍ୟତଃ ଅଭିଯୋଗ ଉଠୁଛି, ଆଜି ପ୍ରଥମେ ରୋଷେଇଆ ମନ୍ମଥ କୁମ୍ଭଙ୍କୁ ଜେରା ଚାଲିଛି। ଆଉ କିଛି ସମୟ ପରେ ଡିଏଫଓଙ୍କୁ ମଧ୍ୟ ଜେରା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସୁନନ୍ଦନ।
ଆଦର୍ଶ, ଆପଣ କହିଲେ ଯେ ମନ୍ମଥ କୁମ୍ଭଙ୍କୁ ଜେରା କରାଯାଉଛି, ଯିଏକି ରୋଷେଇଆ ଏବଂ ଏ ଘଟଣାର ଆଉ ଜଣେ ପ୍ରତ୍ୟକ୍ଷଦର୍ଶୀ, ଏବଂ ତାଙ୍କର ସେ କ'ଣ କହୁଛନ୍ତି, ତାଙ୍କର ବୟାନ ବି ବହୁତ ଗୁରୁତ୍ୱ ରଖେ ମାମଲାରେ। ଡିଏଫ୍ଓଙ୍କୁ ମଧ୍ୟ ଆଜି ଜେରା କରାଯିବ। କିନ୍ତୁ ଗୋଟିଏ ପ୍ରଶ୍ନ ଯାହାକି ଲଗାତାର ଭାବରେ ବାରମ୍ବାର ପ୍ରଶ୍ନ କରାଯାଉଛି ସୌମ୍ୟଙ୍କର ପରିବାର ତରଫରୁ ଯେ କେବେ ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା କରାଯିବ, କିଛି ସୂଚନା ସେ ବାବଦରେ ହସ୍ତଗତ ହେଉଛି କି? କ୍ରାଇମବ୍ରାଞ୍ଚ କେବେ ତାଙ୍କୁ ପଚରାଉଚରା କରିବ?
ଦେଖନ୍ତୁ, ତଦନ୍ତର କ୍ରାଇମବ୍ରାଞ୍ଚର ତଦନ୍ତର ତୃତୀୟ ଦିନରେ ଆଜି ପାରଳାଖେମୁଣ୍ଡି ଥାନାରେ ଯେହେତୁ ପଚରାଉଚରା ଚାଲିଛି, ତା ପରବର୍ତ୍ତୀ ସମୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ପାରଳାଖେମୁଣ୍ଡି ଥାନା ଉପର ମହଲାରୁ ତଳକୁ ଆସିବେ, ଫେରିବେ, ସେତେବେଳେ ସ୍ପଷ୍ଟ ହୋଇଯିବ। କ୍ରାଇମବ୍ରାଞ୍ଚର ଟିମ୍ ଆମକୁ ସ୍ପଷ୍ଟ ଭାବେ ଜଣାଇଦେବ ଯେ ତଦନ୍ତ କେଉଁ କେଉଁ ଦିଗକୁ ଆଉ ଯିବ, ଆଉ କେଉଁ କେଉଁ ଜଣକୁ ପଚରା ଉଚରା କରାଯିବ ବା ଜେରା କରାଯିବ। ଯଦିଓ କହିବା, ଯେହେତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ପାରଳାଖେମୁଣ୍ଡିରେ ଅଛନ୍ତି, ପାରଳାଖେମୁଣ୍ଡିରେ ଯେଉଁ ଯେଉଁଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ରୋଷେଇଆ ମନ୍ମଥ କୁମ୍ଭ କଥା କୁହନ୍ତୁ, ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କ କଥା କୁହନ୍ତୁ, ଏମାନଙ୍କୁ ତଦନ୍ତ କରିବା ପରେ ହିଁ ସ୍ପଷ୍ଟ ଭାବେ ଜଣାପଡିବ ଯେ ବିଦ୍ୟାଭାରତୀ ପଣ୍ଡାଙ୍କ ପାଖକୁ କେବେ କ୍ରାଇମବ୍ରାଞ୍ଚ ପହଞ୍ଚିବ। କିନ୍ତୁ ଯେହେତୁ ଗୁରୁତର ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ ଏବଂ ଯଦି ସେଦିନର ଘଟଣା ସ୍ପଷ୍ଟ ଭାବେ କିଏ କହିପାରିବ, ସେ ହେଉଛି ବିଦ୍ୟାଭାରତୀ ପଣ୍ଡା। ତ ବିଦ୍ୟାଭାରତୀ ପଣ୍ଡାଙ୍କୁ ପୂର୍ବରୁ ପାରଳାଖେମୁଣ୍ଡି ପୋଲିସ ଦୁଇ ଦୁଇ ଥର ପଚାରିଥିଲେ ମଧ୍ୟ ଆମ ପାଖରେ ଯାହା ବିଶେଷ ସୂଚନା ରହିଛି, ବିଦ୍ୟାଭାରତୀ ପଣ୍ଡା ନିଆଁ ଲାଗିବା ବିଷୟରେ ସ୍ପଷ୍ଟ ଭାବେ ପୋଲିସକୁ କୌଣସି ଉତ୍ତର ଦେଇନଥିଲେ।
ବହୁତ ଧନ୍ୟବାଦ ଆଦର୍ଶ, ଆପଣଙ୍କର ତମାମ ସୂଚନା ପାଇଁ। ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଥିଲେ, ଅଧିକ ସୂଚନା।